Hello friends, welcome to my channel Gitanjali Hota Das family ବ୍ଲଗ୍କେ। ତ ଆଜି ମୁଇଁ ଆଉ କିଛି ନାଇଁ ବନେଇନ, ବାକି ନା ଏଇଟା ଗୋଟେ ଛୋଟିଆ ଭିଡ଼ିଓଟେ ବନାଲି। ତ ଆସୁନ୍ ମୁନଗା ଶାଗ ରାନ୍ଧମା ମୁଗ ଡାଲି ପକେଇକରି। ତ କାଣା ଦରକାର ଦେଖୁନ୍, ମୁନଗା ଶାଗ, ତାପରେ ଏଇଟା ସୋରିଷ ଆଉ ପିଆଜ, ଏଇଟା ବଡ଼ଟା ତିନିଟା କାଟିଛେଁ, ବେଶୀ ଟିକେ ପିଆଜ ଲାଗ୍ସି ନା ଏଥିରେ। ଆଉ ରସୁଣ ଟିକେ ନେଇକି ଛେଚି ଦେଇଛେଁ ଆଉ ଶୁଖା ଲଙ୍କା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ସେଇଟା ଅଛି ମୁଗ ଡାଲି ସିଝେଇଛେଁ, ଟିକେ ଦରସିଝା ହେଇଛେ, ପୁରା ନାଇଁ ସିଝେଇ କି କଞ୍ଚା ନାଇଁ, ଦରସିଝା ସିଝେ। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଏଇଟା ମୁଇଁ କରେଇ ବସେଇ ଦେଇଛେଁ। ତ କରେଇ ବସାଇଲା ପରେ ସେଥିରେ ତେଲ ଦେଇ ଦେଇଛେଁ। ଆଉ ତେଲ ଦେଲା ପରେ ନା ଟିକେ ସୋରିଷ ପକେଇଦେଲି। ଆଉ ସୋରିଷ ପୁରା ଫୁଟିଗଲା ପରେ, ପୁରା ଫୁଟିଯିବା, ତାପରେ ଏଥିରେ ରସୁଣ ଛେଚା ପକେଇଦେମି। ତ ଦେଖୁନ୍, ମୋର ସୋରିଷ ପୁରା ଫୁଟିଗଲା। ଆଉ ଫୁଟିଲେ ଯେ ପୁରା ବାସ୍ନା ଆସି, କଞ୍ଚାରେ ବାସ୍ନା ବିଲକୁଲ ନାଇଁ ହୁଏ। ତ ଏଇଟା ରସୁଣ ଛେଚି ଦେଇଛେଁ, 8-10 କୋଳ ନେଇକରି ଛେଚି ଦେଇଛେଁ। ତ ଆଗ ରସୁଣ ପକାଲି, ତାପରେ ଶୁଖା ଲଙ୍କା ପକାଲି। ଆଉ ଆଗ ଶୁଖା ଲଙ୍କା ପକାଲି ନା ଶୁଖା ଲଙ୍କା ପୋଡ଼ି ଆସି, ତ ଟେଷ୍ଟ ଟିକେ ପୋଡ଼ା ପୋଡ଼ା ଲାଗ୍ସି। ଆଉ ସେଥିରେ ତାପରେ ଏଇଟା ପିଆଜ ପକେଇଦେଲି। ପିଆଜ ପୁରା ଭାଜି ହେଇଗଲା ଆଉ ଟିକେ ମାନେ ଲାଲ ହେଲା ପରେ ଯେ ଶାଗ ପକା ହେସି। ତ ଏଇଟା ଦେଖୁନ୍, ମୁଇଁ ପିଆଜ କଷୁଛେ। ତ ପିଆଜ ହେଇଗଲା ପରେ ଏଇଟା ଲୁଣ ପକେଇଦେଲି। ତ ଶାଗରେ ଲୁଣ ନା ବହୁତ ମାନେ କମ୍ ଲାଗ୍ସି, ତ ଦେଖିକି ଟିକେ ଲୁଣ ପକାବେ ଯେତିକି ଶାଗ, କାରଣ ଶାଗ କରେଇରେ ଭାଜି ହେଲା ମାତ୍ରେ ନା ସେ ଶାଗ ପୁରା କମିଯାଏସି, ଟିକେ ହେଇଯିବା। ଆଉ କଅଁଳିଆ ମୁନଗା ଶାଗରେ ଟିକେ ଅଲଗା ଲୁଣ ପଡ଼୍ସି, ତାପରେ ଟିକେ ବୁଢ଼ାଳିଆ ଶାଗରେ ଅଲଗା ଲୁଣ ପଡ଼୍ସି। ଶାଗ ଦେଖିକରି ଏକା ଏଇଟା ହେସି। ତାପରେ ଶାଗକେ ନା ମୁଇଁ ଫେରେ କାଟିକି ପକାସି ଏଇଟା। ତ ଦେଖୁନ୍, ମୋର୍ ଶାଗ ମୁଇଁ କାଟି ଦେଇଛେଁ ଏଇଟା। ଆଉ ସବୁବେଳେ ମୁଇଁ କାଟିକି ଶାଗ କାଟିକିରି ପକାସି। ତ ଏଇଟା ଦେଖୁନ୍, ଆଉ ଖାଲି ଏନ୍ତା ପକେଇଲେ ନା ପୁରା ମୁଣ୍ଡା ମୁଣ୍ଡା ହେଇଯାସି, ଆଉ କାଟିଦେବେ ବୋଲେ ବଢ଼ିଆ ହେସି, ପୁରା ଝଡ଼ି ଝଡ଼ି ହେଇଯାସି ଶାଗ। ଆଉ ଏଇଟା ଦେଖୁନ୍, ମୁଁ ଶାଗ ଘାଣ୍ଟି ଦଉଛେଁ। ଇ ଶାଗଟା ନା ପଖାଳ ଭାତରେ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଗରମ ପଖାଳ ହଉ କି ବାସି ପଖାଳ ହଉ, ବହୁତ ଟେଷ୍ଟ ଲାଗ୍ସି। ଯିଏ ଖାଇଥିବ ସେ ନିଶ୍ଚୟ ଜାଣିଥିବା ଏ କଥାଟା। ଆଉ ଦେଖୁନ୍, ମୋର୍ ଶାଗ ଭଜା ପୁରା ହେଇଗଲା। ଆଉ ଶାଗ ପୁରା ସିଝିଗଲା ପରେ ଏକା ମୁଗ ଡାଲି ପକାଇବେ। ତ ମୋର୍ ମୁଗ ଡାଲି ମୁଇଁ ପକେଇଦେଲି। ମୁଗ ଡାଲି ପକାଇଲା ପରେ ନା ଟିକେ ଘାଣ୍ଟି ଘୁଣ୍ଟା ଦେବେ, ନହେଲେ ମାନେ ମୁଣ୍ଡା ମୁଣ୍ଡା ହେଇଯିବା। ଆଉ ଘାଣ୍ଟିଲା ବେଳକେ ମୁଗ ଡାଲି ପକାଇଲା ପରେ ଜାଳ ବଢ଼େଇ ଦେବେ, ଆଗରୁ ଜାଳ ସିମ୍ରେ କରିଥିବେ। ଆଉ ମୋରଟା ଦେଖୁନ୍, ମୁଇଁ ଘାଣ୍ଟି ଦେଲି ପୁରା। ଆଉ ଏଇଟା ମୋର୍ ଶାଗ ପ୍ରାୟ ପ୍ରାୟ ହେଇଗଲା। ଆଉ ଶାଗ ହେଲା ପରେ ନା ଏଥିରେ ମୁଇଁ ଆଉ କ୍ଷୀର ଟିକେ ପକାମି। ଆଉ ଦେଖୁନ୍, ଏଇଟା କ୍ଷୀରର ପକାଲେ ନା ତାର୍ ଟେଷ୍ଟ ଗୋଟେ ଅଲଗା ପୁରା, ଆଉ ତାର ବାସ୍ନା ଗୋଟେ ଅଲଗା, ଆଉ ବହୁତ ଭଲ୍ ଲାଗ୍ସି। ତ ମୋର୍ ଶାଗ ହେଇଗଲା। ଆଉ ଟିକେ ଜଷ୍ଟ ଘାଣ୍ଟି ଦେମା। ଘାଣ୍ଟିକିରି ଏ ଶାଗଟା ଗରମ ଗରମ ଖାଇଲେ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଆଉ ମୁନଗା ଶାଗଟା ବଡ଼ି ବି ପକାଲେ ଭଲ୍ ଲାଗ୍ସି, ତାପରେ ମାଖନ ଜହ୍ନି ଦେଇକି ରାନ୍ଧିଲେ ଭଲ୍ ଲାଗ୍ସି, ଆଉ ନଡ଼ିଆ କୁରା ଦେଇକି ରାନ୍ଧିଲେ ବି ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୋର୍ ଶାଗ ହେଇଗଲା ରେଡ଼ି। ତ କେତେ ସୁନ୍ଦର ଦିଶୁଛେ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଶାଗ, ପୁରା ଗ୍ରୀନ୍ ଗ୍ରୀନ୍ ୟେଲୋ ୟେଲୋ ବୋଲତେ ଆସୁଛେ। ଆପଣମାନେ ବି କରିବେ, ସମସ୍ତେ କରୁଥିବେ ଏକା ଯେ। ତ ଆଜିର ଭିଡ଼ିଓ ଏତିକି ଥାଉ, ନୂଆ ଭିଡ଼ିଓ ଦେଖାମା। Okay, bye.